ସିକିଲ ସେଲ୍ ବା ଆନିମିଆ ଚିକିତ୍ସାରେ ଏଲୋପାଥି ସହିତ ଆୟୁର୍ବେଦିକ ଔଷଧ ଏକାଠି ବ୍ୟବହାର ହେବ। କେଉଁ ଔଷଧ ବ୍ୟବହାର ହେବ ସେ ନେଇ ଗବେଷଣା କରାଯିବ। ବର୍ଷେ ପରେ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ବ୍ୟବହାର ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ଡିଜି। କୋରାପୁଟ ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ଔଷଧୀୟ ଗଛର ପରୀକ୍ଷା କରାଯିବ। କେଉଁ ଗଛ କେଉଁ ରୋଗ ପାଇଁ ଉପକୃତ ସେ ନେଇ ମଧ୍ୟ ଗବେଷଣା କରିବ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା କେନ୍ଦ୍ର। ଏ ଗବେଷଣା ସମ୍ବଲପୁର ଏବଂ ସୋଆ ବିଶ୍ୱବିଦ୍ୟାଳୟରେ କରାଯିବ। ଏନେଇ ସର୍ଭେ ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା କେନ୍ଦ୍ରରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି Central Ayurveda Research Institute DG Professor Vaidya Rabinarayan Acharya। ମାନସିକ ଚାପକୁ ଯୋଗ ଦ୍ୱାରା କିଭଳି ଚିକିତ୍ସା କରାଯିବ ସେ ନେଇ ଏକ କର୍ମଶାଳା ଆୟୋଜିତ ହୋଇଛି।
ଆମେ ଦୁଇଟା ପ୍ରୋଜେକ୍ଟ ନୂଆ ଆରମ୍ଭ କରିଛୁ। ଆମର ଓଡ଼ିଶାର ପାଇଁ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି ସିକଲ ସେଲ୍ ଏନିମିଆ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାରେ ମେଜରଲି ସେଟା ରହୁଛି। ତାକୁ କେମିତି ଆମେ evidence based medicine through Ayurveda, ଆୟୁର୍ବେଦରେ କେମିତି ଏଭିଡେନ୍ସ ମେଡ଼ିସିନ୍ସ କରିକିରି ଆମେ ସିକଲ ସେଲ୍କୁ ମ୍ୟାନେଜ୍ କରିବୁ, ସେଥିପାଇଁ ଆମେ ଦୁଇଟା ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ଏବେ ଦେଇଛୁ ଶ୍ରୀ ଶ୍ରୀ ୟୁନିଭର୍ସିଟି ସହିତ ଆରମ୍ଭ କରିଛୁ, ଗୋଟେ ପ୍ରୋଜେକ୍ଟ କରିଛୁ, ଆଉ ଗୋଟେ ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ SCB medical college ସହିତ ମଧ୍ୟ।
ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବେଶୀ ସିକିଲ ସେଲ୍ ଏନିମିଆ ପେସେଣ୍ଟ ଅଛନ୍ତି ଏବଂ ଆମର ST, SC ଏବଂ ଏବେ ଜଣାଗଲାନି ସବୁ ଜେନେରାଲ ଯେଉଁ ଆମର କାଷ୍ଟ ଅଛନ୍ତି ସେଥିରେ ମଧ୍ୟ ସିକିଲ ସେଲ୍ ହେଲାନି। ଆଉ ଓଡ଼ିଶାରେ ପ୍ରାୟ 15% of peoples from western belt ସେମାନେ ଏଇ ସିକିଲ ସେଲ୍ରେ ପୀଡ଼ିତ ହେଉଛନ୍ତି। ଏଥିରେ ପ୍ରଥମ ଅସୁବିଧା ହେଉଛି କ'ଣ କି ସିକିଲ ସେଲ୍ଟା ଗୋଟେ ହେଉଛି କ୍ରୋମୋଜୋମାଲ ଡିଜିଜ୍। ଏଇଟା ହେଉଛି ଆନୁବଂଶିକ ରୋଗ, ଅର୍ଥାତ୍ ବାପା ମାଆଙ୍କ ପାଖରେ ଥିଲେ ତାଙ୍କ ପିଲାମାନଙ୍କ ପାଖକୁ ଆସୁଛି ଏବଂ ଡେ ଟୁ ଡେ କ'ଣ ହେଉଛି କି ଏଗୁଡ଼ାକ ଏତେ ପ୍ରଚାର ଅତ୍ୟଧିକ ବଢ଼ିଯାଉଛି ଯାହାଫଳରେ କି ଲୋକମାନେ ତାଙ୍କର ନିଜର ନର୍ମାଲ ଫେନୋମେନାକୁ କରିପାରୁନାହାନ୍ତି।